ଜୟ ଜଗନ୍ନାଥ। ଓଡ଼ିପିକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ନୂତନ ବିଷୟବସ୍ତୁ ନେଇ ମୁଁ ଆଜି ଆସି ପହଞ୍ଚି ଯାଇଛି ମାନସ ଚୈତନ୍ୟ ମହାରାଜଙ୍କ ପାଖରେ। ଆଜି ଚାଲନ୍ତୁ ତାଙ୍କ ମୁଖରୁ ନୂତନ ଅଧ୍ୟାୟ ବିଷୟରେ ଜାଣିବା। ସେ ବିଷୟଟି ହେଉଛି ଭାରତବର୍ଷରେ ନାରୀମାନଙ୍କୁ ନାରାୟଣୀ କାହିଁକି କୁହାଯାଏ। ଏ ବିଷୟ ନେଇ ସମ୍ୟକ ଆଲୋଚନା ଆମେ ବାବାଙ୍କ ସହିତ କରିବା। ଚାଲନ୍ତୁ ଆଉ ଡେରି କରିବାନି, ବାବା ଆମ ସାମ୍ନାରେ ଅଛନ୍ତି, ତାଙ୍କଠୁ ବୁଝିବା ଭାରତବର୍ଷରେ ନାରୀମାନଙ୍କୁ ନାରାୟଣୀ ଆଖ୍ୟା କାହିଁକି ଦିଆଯାଇଛି। ସ୍ୱାମୀଜୀ ନମସ୍କାର, ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି ଭାରତବର୍ଷରେ ନାରୀଙ୍କୁ କାହିଁକି ନାରାୟଣୀ ଆଖ୍ୟା ଦିଆଯାଇଛି, ତା ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ ଟିକେ ସମ୍ୟକ ଆଲୋଚନା କରନ୍ତୁ।
ଦେବୀ ପ୍ରପନ୍ନା ତ୍ରିହରେ ପ୍ରସିଦୋ ପ୍ରସିଦର୍ମାତ ଜଗତ ଖିଲସ୍ୟ ପ୍ରସିଦ୍ଧେ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତୁମୀଶ୍ୱରୀ ଦେବୀ ଚରାଚରସ୍ୟ। ଏ ଦେଶରେ ଭାରତବର୍ଷରେ ନାରୀକୁ ଦେବୀ ଆଖ୍ୟା ଦିଆଯାଇଛି। ଏହାର କାରଣ ସନାତନ ଧର୍ମର ଦର୍ଶନ ହେଉଛି ଏ ଜଗତ ହେଉଛି ମାତୃମୟ। ଏଠି ଗାଈକୁ ମା ବୋଲି କୁହାଯାଏ, ନଦୀକୁ ମା ବୋଲି କୁହାଯାଏ, ବସୁଧ୍ୟା ବା ପୃଥିବୀକୁ ମା ବୋଲି କୁହାଯାଏ, ଶାସ୍ତ୍ରକୁ ମାତା ଜ୍ଞାନ ବା ଗୀତା ମାତା ବୋଲି କୁହାଯାଏ। ତେଣୁ ଆମର ସନାତନ ଧର୍ମରେ ବା ବେଦରେ ବର୍ଣ୍ଣିତ ଅଛି ଯେ ବିଶ୍ୱରୂପସ୍ୟ ଭାର୍ଯ୍ୟାସି ପଦ୍ମେ ପଦ୍ମାଳୟା ଶୁଭେ ସର୍ବତ୍ର ତ୍ରାହିମାଂ ଦେବୀ ନାରାୟଣୀ ନମସ୍ତୁତେ। ଭାରତବର୍ଷରେ ନାରୀ ହେଉଛି ସାରା ବିଶ୍ୱ ପାଇଁ, ସାରା ଜଗତ ପାଇଁ ଆଦର୍ଶର ପ୍ରତୀକ। ଏ ଦେଶର ନାରୀ, ଯେଉଁ ନାରୀ ମୃତ୍ୟୁର ପରପାରି ଲୋକରୁ ମରିଗଲା ପରେ କ'ଣ କିଏ କେବେ ଫେରିଛି କି? ଦୁନିଆରୁ କେହି ଫେରିନି। ମୃତ୍ୟୁ ପରେ ଯିଏ ମରିଯାଇଥିବା ଲୋକକୁ ପୁଣି ଫେରେଇ ଆଣିପାରେ, ସିଏ ହେଉଛି ଭାରତବର୍ଷର ନାରୀ। ଛୋଟିଆ ଉଦାହରଣଟିଏ ଦେଉଛି। ସେଦିନ ନାରଦ ମହର୍ଷି ରାଜକନ୍ୟା ସାବିତ୍ରୀଙ୍କୁ କହିଥିଲେ ଯେ ସତ୍ୟବାନର ଆୟୁଷ ଆଜିଠାରୁ ମାତ୍ର 1 ବର୍ଷ। ଜଣେ ଗୋଟିଏ ଝିଅଟେ ଯଦି ଜାଣିବ ତାର ବାହାଘର ପୂର୍ବରୁ ଯେ ମୋ ସ୍ୱାମୀ ଆଉ ବର୍ଷେ ବଞ୍ଚିବ, ସେ କ'ଣ କରିବ? ତୁରନ୍ତ ବାହାଘରଟାକୁ ଭାଙ୍ଗିଦେବ। କିନ୍ତୁ ଭାରତବର୍ଷର ନାରୀ ସେ ଯିଏ ଥରେ ମନ ଭିତରେ ସ୍ୱାମୀ ବୋଲି ଗ୍ରହଣ କରିନେଇଛି ଜଣେ ପୁରୁଷକୁ, ସେ ମନ ବଚନରେ ତାର ଇହକାଳ ପରକାଳର ଦେବତା ବୋଲି ଚିନ୍ତା କରିଛି, ସିଏ ଆଉ ତାର ମତ ପରିବର୍ତ୍ତନ କରିନି, ନିଜେ ସାଧିକା ଭାବରେ ତପସ୍ୟା କରିଛି, ଆଉ ସବୁ ଜାଣିଲା ପରେ ବି ସତ୍ୟବାନର ପାଣି ସତ୍ୟବାନକୁ ବିବାହ କରିଛି। ଏ କଥା ପରେ ପରେ ଯେତେବେଳେ ଯେଉଁଦିନ ସତ୍ୟବାନର ଆୟୁଷ ଠିକ୍ ବର୍ଷେ ପୂରିଛି ବା ସେଦିନ ତା 2 ଦିନ ପୂର୍ବରୁ ସିଏ ଉପାସ ରହିଛି, ଭଗବାନଙ୍କ ସାଧନ ଭଜନ ତପସ୍ୟା ନିରତ ରହିଛି, ଆଉ ଯମଦେବତାଙ୍କୁ ସନ୍ତୁଷ୍ଟ କରିକିରି ତାର ପତିର ଆୟୁଷ ମାଗିକିରି ପରକାଳରୁ ଫେରେଇ ଆଣିଛି ସ୍ୱାମୀକୁ। ଇଏ ହେଉଛି ଏ ଦେଶର ଆଦର୍ଶ, ଇଏ ହେଉଛି ଭାରତବର୍ଷର ନାରୀ। ତେଣୁ ଏ ଦେଶର ନାରୀ ହେଉଛି ସାରା ବିଶ୍ୱ ପାଇଁ ବନ୍ଦନୀୟା। ଭାରତବର୍ଷର ନାରୀ ସହନଶୀଳତାର ପ୍ରତୀକ, ତ୍ୟାଗର ପ୍ରତୀକ। ଖାଲି ସାବିତ୍ରୀ କାହିଁକି, ଆପଣ ମା ଜାନକୀଙ୍କୁ ଦେଖନ୍ତୁ, ମା ଅନୁସୟାଙ୍କୁ ଦେଖନ୍ତୁ, ମା ସୀତା, ସାବିତ୍ରୀ, ଦମୟନ୍ତୀ, ଆମର ଉର୍ମିଳା, ଆମର କୁନ୍ତି, ଗାନ୍ଧାରୀ, ସମସ୍ତେ ଏ ଦେଶର ନାରୀ ହେଉଛନ୍ତି ଆଦର୍ଶର ପ୍ରତୀକ।
ନାରୀ ଆମେ କାହାକୁ କହିବା? ଗୋଟେ ଆଦର୍ଶ ନାରୀ ଆମେ କାହାକୁ କହିବା?
ନ ଐରି, ଯାହାର କେହି ଶତ୍ରୁ ନାହାନ୍ତି। ନାରୀର କେବେ କେହି ଶତ୍ରୁ ନାହାନ୍ତି। ନାରୀ ପାଇଁ ଜଣେ ବୃଦ୍ଧ ତାର ସନ୍ତାନ ସଦୃଶ, ଜଣେ ଯୁବକ ତାର ସନ୍ତାନ ସଦୃଶ, ଗୋଟେ ଶିଶୁ ମଧ୍ୟ ତାର ସନ୍ତାନ ସଦୃଶ। ଯିଏ ମାତୃଜ୍ଞାନରେ ଜଗତକୁ ସନ୍ତାନମୟ ଦେଖେ, ଯାହାର କେହି ଶତ୍ରୁ ନଥାନ୍ତି, ସେ ହେଉଛି ନାରୀ। ବିଦେଶର ନାରୀ ଆଉ ଭାରତବର୍ଷର ନାରୀ ଭିତରେ ତଫାତ୍ ଏତିକି, ବିଦେଶରେ ନାରୀମାନେ ଚୁକ୍ତି ବିବାହ କରିଥାନ୍ତି, କଣ୍ଟ୍ରାକ୍ଟ ମ୍ୟାରେଜ୍, 5 ବର୍ଷ 3 ବର୍ଷ ପାଇଁ। କିନ୍ତୁ ଭାରତବର୍ଷର ନାରୀ ଥରେ ଯଦି ମନ ଭିତରେ ଗ୍ରହଣ କରିନେଲା ଜଣକୁ ପତି ଭାବରେ, ସେ ତାର ଇହକାଳ ଆଉ ପରକାଳର ଦେବତା। ଏ ହେଉଛି ଭାରତବର୍ଷର ନାରୀ, ଯାହାର କେହି ଶତ୍ରୁ ନାହାନ୍ତି। ଜଣେ ବୃଦ୍ଧ ବା ଶ୍ୱଶୁରକୁ ଭାରତବର୍ଷର ନାରୀ ତା ଛୁଆକୁ ଯେମିତି ଦେଖେ, ଶ୍ୱଶୁରକୁ ସେଇଭଳିଆ ଦେଖେ ଯେ ମୋ ପୁଅ ଇଏ। ତେଣୁ ନାରୀ ହେଉଛି ନ ଐରି ନାରୀ।
ତାହେଲେ ସ୍ୱାମୀଜୀ, ଆମର ଏକ ଉପଯୁକ୍ତ ପୁରୁଷ ଗଠନରେ ନାରୀର ଭୂମିକାଟା କ'ଣ ତାହେଲେ ରହିବ? ଯେଉଁ ଆପଣ କହିଲେ ଯେ ନାରୀର ତାର କେହି ଶତ୍ରୁ ହେଇପାରିବେନି, କିଛି ଗୋଟେ ଆଦର୍ଶ ନାରୀର ଭୂମିକା ଆପଣ ଦେଲେ, ତାହେଲେ ସେଇ ଆଦର୍ଶ ନାରୀର ଗୋଟେ ପୁରୁଷର ଭୂମିକାଟା କ'ଣ ରହିବ ତାହେଲେ?
ଏ ଦେଶରେ ଭାରତବର୍ଷ ହେଉଛି ସାଧୁ ସନ୍ଥ ଏବଂ ବଡ଼ ବଡ଼ ବୈଜ୍ଞାନିକ, ବଡ଼ ବଡ଼ ଡାକ୍ତର, ବଡ଼ ବଡ଼ ଇଞ୍ଜିନିୟର, ବଡ଼ ବଡ଼ ମହାପୁରୁଷମାନଙ୍କୁ ମଧ୍ୟ ଭାରତବର୍ଷ ଏ ଧରଣୀ ବକ୍ଷରେ ଜନ୍ମ ଦେଇଛି। ଭଗବାନ କୃଷ୍ଣଚନ୍ଦ୍ର କୁହନ୍ତୁ, ଭଗବାନ ଶ୍ରୀରାମ କୁହନ୍ତୁ, ଭଗବାନ ଆମ ଦେଶର ଯେତେ ମହାପୁରୁଷ ରାମକୃଷ୍ଣ ପରମହଂସ କୁହନ୍ତୁ, ଠାକୁର ନିଗମାନନ୍ଦ ପରମହଂସ କୁହନ୍ତୁ, ଠାକୁର ଅନୁକୂଳ ଚନ୍ଦ୍ର କୁହନ୍ତୁ, ଠାକୁର ଅଭିରାମ ପରମହଂସ କୁହନ୍ତୁ, ଯେତେ ବଡ଼ ବଡ଼ ମହାପୁରୁଷ ଏ ଦେଶର ଜନ୍ମ ହେଇଛନ୍ତି, ସମସ୍ତଙ୍କର ଜୀବନ ଗଠନ ବା ଉଚ୍ଚ ସ୍ତରରେ ପହଞ୍ଚିଛନ୍ତି କେବଳ ନାରୀ ପାଇଁ। ଆମର ରାମକୃଷ୍ଣ ପରମହଂସ ଆଜି ଏତେ ଉର୍ଦ୍ଧ୍ୱ ସ୍ତରକୁ ଯାଇଛନ୍ତି ମା ଶାରଦା ଦେବୀଙ୍କ ପାଇଁ। ଠାକୁର ନିଗମାନନ୍ଦ ପରମହଂସ ଆଜି ନଳିନୀକାନ୍ତରୁ ନିଗମାନନ୍ଦ ପର୍ଯ୍ୟନ୍ତ ଯାଇଛନ୍ତି କେବଳ ତାଙ୍କର ପତ୍ନୀଙ୍କ ପାଇଁ। ଠାକୁର ଅନୁକୂଳ ଚନ୍ଦ୍ର ମା ଲକ୍ଷ୍ମୀଙ୍କ ପାଇଁ ଯାଇଛନ୍ତି ଉର୍ଦ୍ଧ୍ୱସ୍ତରକୁ। ଗୋଟେ ଛୋଟ ଉଦାହରଣ ଦେଉଛି। ଥରେ ଭଗବାନ ରାମଚନ୍ଦ୍ର ଛୋଟ ହେଇଛନ୍ତି, ଖେଳୁଛନ୍ତି। ମା କୈକେୟୀଙ୍କୁ କହିଲେ, ମା ଆକାଶର ଜହ୍ନଟାକୁ ଦେଖେଇଦେଲେ, କହିଲେ ମୁଁ ଏଇଟାକୁ ନେବି। କୌଣସି ପ୍ରକାରରେ ବୁଝେଇ ହେଲାନି, ଛୁଆ କାନ୍ଦୁଛି। ମା କୈକେୟୀ କ'ଣ କଲେ ନା ଗୋଟେ ଥାଳିରେ କିଛି ପାଣି ରଖିଦେଲେ, ତାର ପ୍ରଛାୟା ଚନ୍ଦ୍ରଙ୍କର ପଡ଼ିଲା ଥାଳିରେ। କହିଲେ ଏଇଟା ନେ, ଏଇଟା ହେଉଛି ଜହ୍ନ। ଜହ୍ନଟାକୁ ତ ଆକାଶରୁ ଆଣି ଦେଇ ହେବନି ନା, ତେଣୁ ତାର ପ୍ରତିବିମ୍ବକୁ ଦେଖେଇ କହିଲେ ଏଇଟା ହେଉଛି ଜହ୍ନ। ଛୋଟ ଛୁଆ ରାମଚନ୍ଦ୍ର ଦୁଇ ହାତରେ ଭଡ଼କିନି ଧରି ପକେଇଲେ, ପାଣି ଭିତରେ ହାତ ବୁଡ଼େଇ ଦେଲେ ଧରିବେ ବୋଲି ଜହ୍ନକୁ। ମା କୈକେୟୀ ତାଙ୍କର କାନଟାକୁ ଧରିଦେଲେ, କହିଲେ ଆଜି ଏତେ ଛୋଟ ବୟସରୁ ତୁ ଏଇଭଳିଆ କହୁଛୁ ଜହ୍ନଟାକୁ ନେବି, କାଲି ବଡ଼ ହେଲା ପରେ ତ ସାରା ଜଗତଟାକୁ କହିବୁ ମୋର କେମିତି ହେଇଯାଉ, ଏତେ ଲୋଭ ଭଲ ନୁହଁ ବାପା। ମା କୈକେୟୀଙ୍କର ଏଇ ଶାସନ ଭଗବାନ ରାମଚନ୍ଦ୍ରଙ୍କୁ ସାରା ଜୀବନ ତ୍ୟାଗମୟ କରିଦେଲା। ଆଜି ଯଦି ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି ଆଖ୍ୟା ପାଇଥାନ୍ତି, ସେଥିରେ ମା କୈକେୟୀଙ୍କର ଭୂମିକା କିଛି କମ୍ ନୁହଁ। ତେଣୁ ନାରୀ ହେଉଛି ଯୁଗେ ଯୁଗେ ପୁରୁଷ ଗଠନରେ ସହାୟକ।
ଦାମ୍ପତ୍ୟ ଜୀବନରେ ସନ୍ଦେହ କିପରି ପରିବାରର ପତନ ଘଟାଇଥାଏ?
ବହୁତ ସୁନ୍ଦର ପ୍ରଶ୍ନ ପଚାରିଛନ୍ତି। ଆଜି ଏଇ ସନ୍ଦେହ ପାଇଁ ଶହ ଶହ ପରିବାର ଭାଙ୍ଗି ଯାଉଛି। ଫ୍ୟାମିଲି କୋର୍ଟରେ ଆପଣ ଯିବେ, ଲମ୍ବା ଲାଇନ୍ ଦେଖିବେ, ମା ମାନେ ବସୁଛନ୍ତି, ଯେଉଁମାନେ ଅସୁବିଧାରେ ପଡ଼ିକିରି ବା ସନ୍ଦେହରେ ପଡ଼ିକିରି ଯେତେବେଳେ ସାଂସାରିକ ଜୀବନ ଭାଙ୍ଗି ଯାଉଛି, ଅଦାଲତର ଦ୍ୱାରସ୍ଥ ହେଉଛନ୍ତି। ସେଠି ଯିଏ ଯାଇଛି ସେ ଦେଖିଛି ପାରିବାରିକ ଜୀବନର ଦୁଃଖ କ'ଣ। ମୁଁ ଆଜି ଗୋଟେ ଛୋଟ ଉଦାହରଣ ଦେଉଛି। ଏଇ ସନ୍ଦେହ ବହୁତ ବଡ଼ ବଡ଼ ବହୁତ ମହାନ ବ୍ୟକ୍ତିମାନଙ୍କର ସାଂସାରିକ ଜୀବନକୁ ନଷ୍ଟ କରିଦେଇଛି। ଆଜି ଆମେ ଏ ସମ୍ବନ୍ଧରେ ଗୋଟେ ଉଦାହରଣ ମୁଁ ଦେଉଛି। ଭଗବାନ ରାମଚନ୍ଦ୍ରଙ୍କର ସଂସାର, ଯେଉଁ ସଂସାରରେ ଦୁଇ ଜଣ, ଜଣେ ହେଉଛନ୍ତି ମା ଜାନକୀ, ତାଙ୍କର ପତ୍ନୀ। ଯେତେବେଳେ ମା ଜାନକୀ ରହୁଥିଲେ କେଉଁଠି? ବାଲ୍ମୀକି ଆଶ୍ରମରେ। ମା ଜାନକୀ ସବୁଦିନେ ନିଦରୁ ଉଠିଲା ପରେ ଭଗବାନ ସୂର୍ଯ୍ୟଙ୍କୁ ଅନେଇକିରି ପ୍ରଣାମ କରନ୍ତି ଏବଂ ରଘୁକୁଳର କଲ୍ୟାଣ କାମନା କରନ୍ତି। ଏ ସମ୍ବନ୍ଧରେ ଆମର ଓଡ଼ିଆ ଉପନ୍ୟାସ ତପସ୍ୱିନୀରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣିତ ହେଇଛି। ଗଙ୍ଗାଧର ମେହେର ଲେଖିଛନ୍ତି ତପସ୍ୱିନୀ। ମା ଜାନକୀ ନିଦରୁ ଉଠିଲା ପରେ ତାଙ୍କୁ ଗୋଟେ ପଦ୍ମ ଫୁଲର ଆଖ୍ୟା ଦେଇଛନ୍ତି ଗଙ୍ଗାଧର ମେହେର। ଗୋଟେ ପଦ୍ମ ଫୁଲରେ ଗୋଟେ କାକର ଟୋପା ଲାଗିଥାଏ, କାକର ବିନ୍ଦୁ, ଯାହାକି ସୂର୍ଯ୍ୟଙ୍କର ରଶ୍ମିରେ ବା ସୂର୍ଯ୍ୟଙ୍କର ପ୍ରଚ୍ଛାୟାଟା ସେ କାକର ବିନ୍ଦୁ ଉପରେ ପଡ଼ିକିରି ଚିକ୍ ଚିକ୍ କରୁଥାଏ, ବା ସୂର୍ଯ୍ୟଙ୍କର ଚେହେରାଟା ଦେଖାଯାଏ କେଉଁଠି? ପଦ୍ମ ଫୁଲର ସେ କାକର ବିନ୍ଦୁ ଉପରେ ଲାଗିଥାଏ ସୂର୍ଯ୍ୟଙ୍କର ପ୍ରତିବିମ୍ବ। ଠିକ୍ ସେମିତି ଗଙ୍ଗାଧର ମେହେର ଲେଖିଛନ୍ତି ମା ଜାନକୀଙ୍କ ସମ୍ବନ୍ଧରେ ଯେ ପଦ୍ମିନୀ ହୃଦୟ ଶିଶିର ବିନ୍ଦୁରେ ଖରରଶ୍ମିର ପ୍ରତିବିମ୍ବ ପରିବୀର ରାମ ମୂରତି, ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନ ଉତ୍ଥିତ ଜାନକୀ ସତୀ। ମା ଜାନକୀ ଯେମିତି ପଦ୍ମଫୁଲରେ କାକର ଟୋପା ଲାଗିଥିବା ପଦ୍ମଫୁଲରେ ସୂର୍ଯ୍ୟଙ୍କର ଚେହେରାଟା ଦେଖାଯାଏ, ଠିକ୍ ସେମିତି ଆଖିରୁ ଲୁହ ବୋହିଯାଉଛି, ରାତିରେ ଶୋଇଚା ନିଦ ଠିକ୍କିରି ହେଇନି, ନିଦରୁ ଉଠିଲା ପରେ ବି ତାଙ୍କ ଭିତରେ ରାମଚନ୍ଦ୍ର ଦେଖାଯାଉଛନ୍ତି। କେତେ ବଡ଼ ଭଲ ପାଇବା। ତଥାପି ହଠାତ୍ ଦିନେ ଖବର ପାଇଛନ୍ତି ଯେ ଭଗବାନ ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କରୁଛନ୍ତି। ଆପଣମାନେ ଜାଣିଥିବେ, ଯଜ୍ଞରେ ଯେଉଁମାନେ ଯଜ୍ଞ କରିବେ, ବିନା ସ୍ତ୍ରୀ ଥିବା ଲୋକ ଯଜ୍ଞରେ କେବେ କର୍ତ୍ତା କର୍ତ୍ତି ହେଇପାରିବେ ନାହିଁ। ଯଜ୍ଞରେ ଯିଏ ବସିବେ, ବିବାହିତ ଦମ୍ପତି ଦୁଇ ଜଣ ବସନ୍ତି ସାରା ଯଜ୍ଞ, ଯେଉଁଠି ଯଜ୍ଞ ହେଉଛି ଦେଖିଥିବେ। କିନ୍ତୁ ଯେତେବେଳେ ଦେଖୁଛନ୍ତି ଯେ ରାମଚନ୍ଦ୍ର ଯଜ୍ଞ କରୁଛନ୍ତି, ମା ଜାନକୀ ଭାବୁଛନ୍ତି ଯେ ବିନା ପତ୍ନୀରେ କେମିତି ଯଜ୍ଞ କରୁଛନ୍ତି? ରାମଚନ୍ଦ୍ର ତ ମୋତେ ସେଦିନ ବାସର ରାତିରେ କହିଥିଲେ ଯେ ସୀତେ, ମୁଁ ତୁମକୁ କଥା ଦେଉଛି। ବାସର ରାତିରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେବେଳେ କଥୋପକଥନ ହୁଏ, ସ୍ତ୍ରୀଟି ପଚାରନ୍ତି ଯେ ଆଜି ତୁମେ ମୋ ପାଇଁ କ'ଣ ଉପହାର ଆଣିଛ? ରାମଚନ୍ଦ୍ର କହୁଛନ୍ତି, ମୁଁ ଆଜି ତୁମକୁ ଏଭଳିଆ ଉପହାର ଦେବି, କେଉଁ ସ୍ୱାମୀ ତା ସ୍ତ୍ରୀକି କେବେ ଦେଇନଥିବ। ମା ଜାନକୀ କହୁଛନ୍ତି, କ'ଣ ସେଇଟା? ସେ ଭାବୁଛନ୍ତି କୌଣସି ପଦାର୍ଥ ହେଇଥିବ ବା, କିନ୍ତୁ ଭଗବାନ ରାମଚନ୍ଦ୍ର କହୁଛନ୍ତି ଯେ ଜାନକୀ, ମୁଁ ତୁମକୁ ଆଜି ଏ ଉପହାର ଦେଉଛି, ମୁଁ ଜୀବନରେ ଦ୍ୱିତୀୟ ପତ୍ନୀ କେବେ ଗ୍ରହଣ କରିବିନି, ଏକ ପତ୍ନୀକ ବ୍ରତ। ତେଣୁ ଯେତେବେଳେ ମା ଜାନକୀ ଶୁଣୁଛନ୍ତି ବାଲ୍ମୀକି ଆଶ୍ରମରେ ଯେ ଭଗବାନ ରାମଚନ୍ଦ୍ର କରୁଛନ୍ତି ଅଶ୍ୱମେଧ ଯଜ୍ଞ, ସେ ଭାବୁଛନ୍ତି ଯେ ପ୍ରଭୁ ରାମଚନ୍ଦ୍ର କ'ଣ ଆଉ ସେ କଥା ଭୁଲିଗଲେ? ବିନା ପତ୍ନୀରେ ତ ଯଜ୍ଞ ହେବନି, ମୁଁ ତ ତାଙ୍କଠୁ ଦୂରରେ ଅଛି, ସେ ଯଜ୍ଞ କେମିତି କରୁଛନ୍ତି? ସନ୍ଦେହ ପଶିଯାଇଛି ମା ଜାନକୀଙ୍କ ଭିତରେ। ବସିକିରି ମନେ ମନେ ଭାବୁଛନ୍ତି ଯେ କିଏ ସେ ନାରୀ ଯିଏକି ମୋ ପ୍ରଭୁଙ୍କର ଅଙ୍କସାଇନୀ ହେବ, ପତ୍ନୀ ହେବ। ଗଙ୍ଗାଧର ମେହେର ସୁନ୍ଦର ଲେଖିଛନ୍ତି, କହ କିଏ କେଉଁ ରୂପେ କରିଲା ତପସ୍ୟା, ତାର ତପସ୍ୟାକୁ ମୋର ବଳୁଛି ଲାଳସା, କିଏ କହିଦବ ମୋତେ ସେ ତପ ବିଧାନ, କରିବି କରିବି ତହୁଁ ତପ ଘୋର ତମ। ମା ଜାନକୀ କହୁଛନ୍ତି, କିଏ ସେ ଭାଗ୍ୟବାନ ନାରୀ ଯିଏ ମୋ ପ୍ରଭୁଙ୍କର ଅଙ୍କସାଇନୀ ହେବ ବା ଦ୍ୱିତୀୟ ପତ୍ନୀ ଭାବରେ ଭଗବାନ ରାମଚନ୍ଦ୍ର ଯାହାକୁ ଗ୍ରହଣ କଲେ, କିଏ କହିଦେବ ମୋତେ ସେ କେଉଁ ତପସ୍ୟା କରିଥିଲା ଯେଉଁଥିପାଇଁ ମୋ ପ୍ରଭୁଙ୍କର ପତ୍ନୀ ହେଲା? କିନ୍ତୁ ଯେତେବେଳେ ଆସିକିରି ଯଜ୍ଞ ଉପରେ ଦେଖିଛନ୍ତି ଯେ ଭଗବାନ ରାମଚନ୍ଦ୍ର ସୁନାର ଜାନକୀ ବସେଇକିରି ଯଜ୍ଞ କରୁଛନ୍ତି, ଯେତେବେଳେ ନିଜ ଆଖିରେ ଦେଖିଛନ୍ତି, ସେ କହୁଛନ୍ତି, ହାୟ, ମୁଁ କ'ଣ କଲି? ମୋ ପ୍ରଭୁଙ୍କୁ ମୁଁ କେତେ ସନ୍ଦେହ ଦୃଷ୍ଟିରେ ଦେଖିଲି। ତେଣୁ ସେଠି ସେ ଚିନ୍ତା କରୁଛନ୍ତି ଯେ ମୁଁ ଯେହେତୁ ମୋ ପ୍ରଭୁଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିଛି, ତାହେଲେ ମୋର ଏ ଜଗତରେ ଆଉ ରହିବାର ଅଧିକାର ହିଁ ନାହିଁ। ତେଣୁ ସନ୍ଦେହ, ପୁରୁଷ ଆଉ ନାରୀ ଉଭୟଙ୍କ ଭିତରେ ସନ୍ଦେହ ଯଦି ଟିକେ ରହିଗଲା, ଆଜିକାଲି ମୋବାଇଲକୁ ନେଇ ବହୁତ ତୁମୁଳ ସଂଗ୍ରାମ ହେଉଛି। ଯଦି ମାଆମାନେ ଦେଖୁଛନ୍ତି ଯେ ମୋବାଇଲଟା ଏନଗେଜ୍ ଦେଖାଉଛି, ତାହେଲେ କାହାକୁ କଲ୍ କରିଥିଲ, କ'ଣ କରିଥିଲ, ବହୁତ ଆନ୍ସର୍ ଦେବାକୁ ପଡ଼ୁଛି। ମୁଁ କେବଳ ମାଆମାନଙ୍କ କଥା କହୁନି, ଭାଇମାନେ ମଧ୍ୟ ଯଦି କୌଣସି ନାରୀର ଉପରେ ସନ୍ଦେହ କରୁଥାନ୍ତି କୌଣସି ପୁରୁଷ, ତେବେ ସେଭଳି ସନ୍ଦେହରୁ ସେମାନେ ମଧ୍ୟ ବିରତ ହେବା ଦରକାର। ସନ୍ଦେହ ପାରିବାରିକ ଜୀବନର ପତନର କାରଣ। ଜଣେ ନାରୀ ଯଦି ଖରାପ ହେବାକୁ ଚାହେଁ, ତାକୁ କେହି ଅଟକେଇ ପାରିବେନି। ଜଣେ ପୁରୁଷ ଯଦି ଖରାପ ହେବାକୁ ଚାହେଁ, ତାକୁ କେହି ଅଟକେଇ ପାରିବେନି। ତେଣୁ ବିଶ୍ୱାସର ସ୍ତମ୍ଭ ଉପରେ ଠିଆ ହେଇଛି ଏ ସାଂସାରିକ ଜୀବନ। ତେଣୁ ଆପଣମାନେ ସମସ୍ତେ ଜାଣିବେ ଯେ ସନ୍ଦେହ, ସାମାନ୍ୟ ସନ୍ଦେହ ରୂପକ ଅଗ୍ନି ସେ ଜଳେଇକିରି ଧ୍ୱଂସ କରିଦିଏ ସାରା ପାରିବାରିକ ଜୀବନକୁ, ଯେଉଁଥିପାଇଁ କି ଶହ ଶହ ପରିବାର ଉଜୁଡ଼ି ଯାଉଛି। ମୁଁ ଅନୁରୋଧ କରିବି, ଯେଉଁମାନେ ଦାମ୍ପତ୍ୟ ଜୀବନଯାପନ କରୁଛନ୍ତି, ସନ୍ଦେହ ଠାରୁ ଦୂରେଇ ରହିବେ।
ଆଚ୍ଛା ମହାରାଜ, ଆମର ଏଇ ଯେଉଁ ବିଷୟବସ୍ତୁ ଉପରେ, ନାରୀ ଉପରେ ଯେହେତୁ ବିଷୟବସ୍ତୁ ଆମର ଚାଲିଛି, ବର୍ତ୍ତମାନ ମୋର ଆଗ ପ୍ରସଙ୍ଗ ହେଲା, ତ୍ୟାଗ ଏକ ତପସ୍ୟା, ଏହା ନାରୀ ଜୀବନରେ କିପରି ସମ୍ଭବ?
ନାରୀ ହେଉଛି ତ୍ୟାଗର ପ୍ରତୀକ। ଗୋଟେ ଛୋଟ ଉଦାହରଣ ଦେଉଛି। ଏ ପୃଥିବୀ ହେଉଛି ଗୋଟେ ନାରୀ। ଆମେ ଏହାକୁ ବସୁମାତା ବୋଲି କହିଥାଉ। ଆମେ ୟା ଉପରେ ପାଦ ଦେଇ ଚାଲୁଛୁ, ୟା ଉପରେ ଘର ତିଆରି କରୁଛୁ, ଆ ଉପରେ ମଳମୂତ୍ର ତ୍ୟାଗ କରୁଛୁ। ସେ କେବେ କ'ଣ ଆମକୁ ମନା କରିଛି?
କେବେ ନାହିଁ।
କେବେ ନାହିଁ। ତେଣୁ ନାରୀ ମଧ୍ୟ ହେଉଛି ତ୍ୟାଗର ପ୍ରତୀକ। ବହୁତ ଦୁଃଖ ନାରୀ ସହେ। କେତେବେଳେ ସଂସାରକୁ ବଞ୍ଚେଇବା ପାଇଁ ସୁଖ ସହେ, କେତେବେଳେ ଛୁଆ ପିଲାଙ୍କ ମୁହଁକୁ ଅନେଇକିରି ଦୁଃଖ ସହିଯାଏ। ନାରୀ ହେଉଛି ତ୍ୟାଗର ପ୍ରତୀକ। ତ୍ୟାଗର ଅନ୍ୟ ନାମ ହେଉଛି ନାରୀ। ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି ଏ ଭାରତବର୍ଷର ନାରୀମାନଙ୍କ ବାବଦରେ। ଭଗବାନ ରାମଚନ୍ଦ୍ରଙ୍କର ଭାଇ ବୋହୂ ଲକ୍ଷ୍ମଣଙ୍କର ପତ୍ନୀ ଉର୍ମିଳାଙ୍କର କଥା। ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହେଇକିରି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ସେ ସମୟରେ ହନୁମାନଜୀ ମହାରାଜ କ'ଣ କରିଛନ୍ତି ନା, ଆକାଶରେ ପର୍ବତଟିକୁ ହାତରେ ଧରିକିରି ଆସୁଛନ୍ତି। ଏହି ସମୟରେ ଅଯୋଧ୍ୟା ଆକାଶ ଟପିବା ସମୟରେ ରାଜା ଭରତ ଦେଖିଲେ ଯେ ଆକାଶ ମାର୍ଗରେ ଗୋଟେ ବିରାଟ ପର୍ବତ ନେଇକିରି କ'ଣ ଉଡ଼ି ଯାଉଛି। ତେଣୁ ସିଏ ଅସ୍ତ୍ର ପ୍ରୟୋଗ କରିକିରି ଖସେଇ ପକେଇଛନ୍ତି ହନୁମାନଙ୍କୁ। ଆଉ ହନୁମାନଙ୍କ ପାଖରୁ ସମସ୍ତ ବୃତ୍ତାନ୍ତ ସେଇଠି ସେ ଶୁଣିଛନ୍ତି ଯେ ଲକ୍ଷ୍ମଣ ଶକ୍ତିଭେଦ ହେଇଛନ୍ତି, ମା ଜାନକୀ ଚୋରି ହେଇଛନ୍ତି, ସବୁ କଥା ସେ ଶୁଣିଛନ୍ତି।
ଏ କଥା ଶୁଣିଲା ପରେ ଅଯୋଧ୍ୟା ରାଜପୁରୀରେ ଦୁଃଖର ଛାୟା ଖେଳିଯାଇଛି। କିନ୍ତୁ ଜଣେ ଦୁଃଖରେ ନାହିଁ, ହସୁଛି, ଖୁଚୁଛି ସବୁ। ତାକୁ ଦେଖିକିରି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ସେ ହେଉଛନ୍ତି ଲକ୍ଷ୍ମଣଙ୍କର ସ୍ତ୍ରୀ ଉର୍ମିଳା। ତାଙ୍କୁ ପଚାରୁଛନ୍ତି ହନୁମାନ ଯେ ମା, ତମେ ଶୁଣିଲଣି ତମ ସ୍ୱାମୀ ବଞ୍ଚିବେ କି ନାହିଁ ଠିକ୍ ନାହିଁ, ତମେ କେମିତି ଏତେ ଖୁସିରେ ରହିପାରୁଛ? ଉର୍ମିଳା ଉତ୍ତର ଦେଉଛନ୍ତି, ରୋମେ ରୋମେ ଯାର ରାମ ଲେଖା ଅଛି, ହୃଦୟେ ଯାହାର ରାମ, ଛାର ନିଶାଚର ହାତେ କି ନିଧନ ନ ହୋଇବ ହନୁମାନ। ମୁହିଁ ଯେବେ ସତୀ ନ ପାହିବ ରାତି, ଏ ରାତି ଏପରି ଥିବ, ସଞ୍ଜୀବନୀ ନେଇ ତୁମେ ପହଞ୍ଚିଲେ ତେବେ ରାତି ପାହିବ। ଯେ ମୁଁ ଯଦି ପ୍ରକୃତରେ ସତୀ ହେଇଥାଏ, ମୁଁ ଯଦି ପତିବ୍ରତା ଧର୍ମ ପାଳନ କରିଥାଏ, ତାହେଲେ ମୁଁ କହୁଛି ଏ ରାତି ପାହିବନି। ଇଏ ହେଉଛି ଭାରତବର୍ଷର ନାରୀ, ଯାହାଙ୍କର କଥା ପଦକରେ ପୃଥିବୀ ସୂର୍ଯ୍ୟଙ୍କର ଯେଉଁ ଆବର୍ତ୍ତନ ବିକର୍ତ୍ତନ ଅଟକି ଯାଇଛି। ଦିନ ରାତି ଅଟକେଇ ଦେବା ନାରୀ, ସେ ହେଉଛି ଭାରତବର୍ଷର ନାରୀ, ଯାହାକି ସମ୍ଭବ ହେଇଛି କେବଳ ଭାରତବର୍ଷରେ। ତେଣୁ ମା ଜାନକୀ ଭଗବାନ ରାମଚନ୍ଦ୍ରଙ୍କ ସାଙ୍ଗରେ ଥିଲେ, କିନ୍ତୁ ମା ଉର୍ମିଳା ସେ ରାଜପୁରୀରେ ରହିକରି ପତିବ୍ରତା ଧର୍ମ ପାଳନ କରୁଥିଲେ। ଜୀବନ ସାରା ସ୍ୱାମୀଙ୍କ ସହିତ ସହବାସର ସୁଖକୁ ଆଶା କରିନଥିଲେ, ଶାଶୁ ଶ୍ୱଶୁରଙ୍କର ସେବା କରୁଥିଲେ ଏବଂ ଦୀପଟିଏ ଜଳେଇକିରି ସ୍ୱାମୀଙ୍କର ଆସିବା ବାଟକୁ ଚାହିଁ ରହିଥିଲେ। ସିଏ ହେଉଛି ଭାରତବର୍ଷର ନାରୀ। ନାରୀ ହେଉଛି ତ୍ୟାଗର ପ୍ରତୀକ। ଇଏ ହେଉଛି ତ୍ୟାଗର ବଳିଷ୍ଠ ଉଦାହରଣ ଭାରତବର୍ଷ ନାରୀର।
ଆଚ୍ଛା, ମୋର ପର ପ୍ରଶ୍ନଟି ହେଲା, ଏକ ସୁସ୍ଥ ସମାଜ ଗଠନରେ ନାରୀର ଭୂମିକା କ'ଣ ରହିବା ଦରକାର?
ଗୋଟିଏ ସୁସ୍ଥ ସମାଜ ଗଠନରେ ନାରୀ ହେଉଛି ଜାତ ବେଳେ ମାତ ତୁହି, ପତ୍ନୀ ରତି ବେଳେ, ଭକ୍ତି କଲେ ଶକ୍ତି ବଢ଼େ, ଶେଷରେ ହିଙ୍ଗୁଳେ। ହିଙ୍ଗୁଳା ଶବ୍ଦର ଅର୍ଥ ହେଉଛି ନିଆଁ। ନାରୀକୁ ନିଆଁ ସହିତ ତୁଳନା କରାଯାଇଛି। ଜନ୍ମ ଦେଇଥିବାରୁ ସିଏ ହେଉଛି ମା। ପତ୍ନୀ କେତେବେଳେ ନା ପୁରୁଷ ନାରୀଙ୍କର ମିଳନ ସମୟରେ କେବଳ ସିଏ ପତ୍ନୀ, ନହେଲେ ଅନ୍ୟ ସମସ୍ତ ସମୟରେ ସିଏ ହେଉଛି ମା ନାରୀ। କେବଳ ଉଭୟଙ୍କ ଭିତରେ ମିଳନ ହେଲା ବେଳେ, ଶାରୀରିକ ମିଳନ, ସେଇ ସମୟରେ ସେ ପତ୍ନୀ ବା ତେଣୁ ଅନ୍ୟ ସବୁ ସମୟରେ ସେ ହେଉଛି ମା। ଯିଏ ନାରୀକୁ ଭକ୍ତି କରିଥାଏ, ଭକ୍ତି କଲେ ଶକ୍ତି ବଢ଼େ। ଯେଉଁମାନେ ନାରୀକୁ ଭକ୍ତି ଚକ୍ଷୁରେ ଦେଖନ୍ତି, ସେମାନେ ସେଇ ପୁରୁଷ ହେଉଛନ୍ତି ଶକ୍ତିବାନ। ଶେଷରେ ହିଙ୍ଗୁଳେ ଅର୍ଥ ଯେଉଁ ନିଆଁ ଭିତରୁ ଦିନେ ନାରୀ ପୁରୁଷ ଜନ୍ମ ହୋଇଥିଲା, ଯେଉଁ ନାରୀର ଗର୍ଭ ଭିତରୁ ସେ ବାହାରିଥିଲା, ମୃତ୍ୟୁ ପରେ ଅଗ୍ନିରେ ଯେତେବେଳେ ପୋଡ଼ା ହେଇଯାଏ, ଯେ ଇଏ ଅଗ୍ନିରୁ ବାହାରିଥିଲା ଆଉ ପୁଣି ଅଗ୍ନିରେ ମିଶିଗଲା। ତେଣୁ ଜାତ ବେଳେ ମାତ ତୁହି, ପତ୍ନୀ ରତି ବେଳେ, ଭକ୍ତି କଲେ ଶକ୍ତି ବଢ଼େ, ଶେଷରେ ହିଙ୍ଗୁଳେ। ନାରୀ ପରାମର୍ଶ ଦିଏ ଠିକ୍ ମନ୍ତ୍ରୀ ଭଳି। ଭୋଜନ ସମୟରେ ସେ ସାକ୍ଷାତ ଅନ୍ନପୂର୍ଣ୍ଣା ସଦୃଶ। ଶିଶୁ ଗଠନରେ, ଗୋଟେ ଭଲ ଶିଶୁ ଗଠନରେ ଭାରତବର୍ଷର ନାରୀ ଆମେ ଦେଖିଛେ, ଜଣେ ବିଧବା ନାରୀ, ସେ ହେଉଛନ୍ତି କୁନ୍ତି। ସାରା ଜୀବନ ପିଲାଗୁଡ଼ାଙ୍କୁ ଧରି ଜଙ୍ଗଲରେ ବୁଲିଛନ୍ତି, କିନ୍ତୁ ସୁଶିକ୍ଷା ଦେଇଛନ୍ତି। ପାଣ୍ଡବମାନେ କେବେ ଖରାପ ଧାରାକୁ ଯାଇନାହାନ୍ତି। ତାର ଏକମାତ୍ର କାରଣ ହେଉଛନ୍ତି ଭାରତବର୍ଷର ନାରୀ, ଯିଏକି କୁନ୍ତି। ତେଣୁ ଗୋଟେ ସୁସ୍ଥ ସମାଜ ଗଠନରେ ପିଲାଟେ ଯଦି କାହାର ଜିନିଷଟେ ଚୋରି କରି ଆଣିଛି, ମା କହୁଛି ପୁଅ କେଉଁଠୁ ଆଣିଲୁ? ନା ଏଠୁ ଆଣିଲି। ନା ବହୁତ ଖୁସି ହେଇଯାଉଛି, ତାହେଲେ ସେ ପିଲା ନଷ୍ଟ ହେଇଯିବ। ଗାନ୍ଧାରୀ ଆଖିରେ ପଟି ବାନ୍ଧିଲେ ଜୀବନ ସାରା, ଯେଉଁଥିପାଇଁ କି ସେ ଦେଖିପାରିଲେନି ପୁଅ କ'ଣ ଖରାପ କାମ କରୁଛନ୍ତି। କିନ୍ତୁ ଯେହେତୁ କୁନ୍ତି ଆଖି ଖୋଲା କରିକିରି ଦେଖିଥିଲେ ଆଉ ପିଲାମାନଙ୍କୁ ସବୁବେଳେ ବାରଣ କରିଥିଲେ, ବାପା ଏଇଟା କରନା, ବାପା ସେଇଟା କରନା, ଏମିତି ଚଳ ସେମିତି ଚଳ, ତେଣୁ ପିଲା ଭଲ ହେଲେ। ତେଣୁ ଭାରତବର୍ଷର ନାରୀ ଯିଏକି ଆଜି ଯଦି ଏ ଦେଶ ସୁସ୍ଥ ହେବ, କେବଳ ନାରୀ ଯଦି ଠିକ୍ ହୋଇଯାଏ। ନାରୀର ଗର୍ଭ ହେଉଛି ମ୍ୟାନ୍ ମେକିଂ ଇଣ୍ଡଷ୍ଟ୍ରି। ଉଦାହରଣ ମୁଁ ଦେଉଛି, ଅଭିମନ୍ୟୁ ଆଉ ସୁଭଦ୍ରା ଯେତେବେଳେ କଥୋପକଥନ ଚାଲିଥିଲା, ଗର୍ଭରେ ଥାଇକିରି ଅର୍ଜୁନ ଆଉ ସୁଭଦ୍ରାଙ୍କ ଭିତରେ ଯେତେବେଳେ କଥୋପକଥନ ଚାଲିଥିଲା, ଅଭିମନ୍ୟୁ ମାତୃଗର୍ଭରେ ଥାଇକିରି ଯୁଦ୍ଧ ଶିକ୍ଷା କରିଥିଲା। ତେଣୁ ନାରୀର ଚିନ୍ତା ଚେତନା ଉପରେ ଭଲ ଶିଶୁଟିଏ ହେବା ନିର୍ଭର କରେ। ଯେତେବେଳେ ଆଜି ଗୋଟେ ଉଦାହରଣ ଦେଉଛି, ରାଣୀ କୟଭ୍ୟୁ ଆଉ ରାଜା ହିରଣ୍ୟକଶ୍ୟପ। ଯେତେବେଳେ ରାଜା ହିରଣ୍ୟକଶ୍ୟପ ରାଣୀ କୟଭ୍ୟୁଙ୍କ ଭିତରେ ମିଳନ ହେଉଥିଲା, ସେ ପଚାରୁଛନ୍ତି ରାଣୀ କୟଭ୍ୟୁ ଯେ ସ୍ୱାମୀ, ତମେ କାହିଁକି ଜଙ୍ଗଲରେ ତପସ୍ୟା କରିପାରିଲନି, କ'ଣ ପାଇଁ ଫେରିଆସିଲ? ନା ଗୋଟେ ପକ୍ଷୀଟେ ମୋତେ ବହୁତ ବାଧା ଦେଲା। କ'ଣ ସେ ପକ୍ଷୀ କହୁଥିଲା? ନା ମୁଁ ପରେ କହିବି। ନା ନାଇଁ ନାଇଁ, ତମେ ଆଗ କୁହ, ତାପରେ ଆମ ଭିତରେ ମିଳନ ହେବ। ବହୁତ ବାଧ୍ୟ କରିବାରୁ ମିଳନ ସମୟରେ କାନରେ କହିଦେଲେ ରାଣୀ କୟଭ୍ୟୁଙ୍କର କାନରେ ରାଜା ହିରଣ୍ୟକଶ୍ୟପ, କ'ଣ ସେ କଥା? ନା ନାରାୟଣ ନାରାୟଣ, ଯେଉଁଟାକି ଗର୍ଭଧାରଣ ସଂସ୍କାର ହେଇଗଲା। ତେଣୁ ନାରୀ ଭିତରେ ଅନନ୍ତ ଶକ୍ତି ଲୁଚି ରହିଛି। ଏ ନାରୀ ଚାହିଁଲେ ତାର ଶିଶୁ, ଗୋଟେ ନାରୀ ଯଦି ଚାହେଁ ମୋ ପିଲା ଇଞ୍ଜିନିୟର ହେବ, ପିଲା ନିଶ୍ଚିତ ଇଞ୍ଜିନିୟର ହେବ। ନାରୀ ଯଦି ଚାହେଁ ମୋ ପିଲା ଡାକ୍ତର ହେବ, ନିଶ୍ଚିତ ଡାକ୍ତର ହେବ। ନାରୀ ଯଦି ଚାହେଁ ମୋ ପୁଅ ଗୋଟେ ଭାରତବର୍ଷର ଭଲ ଜନନାୟକ ହେବ, ତାହେଲେ ନିଶ୍ଚିତ ହେବ। ସେଥିପାଇଁ ନାରୀର ତପସ୍ୟା ଉପରେ ସବୁକିଛି ନିର୍ଭର କରେ।
ସୁସ୍ଥ ସମାଜ
ସୁସ୍ଥ ସମାଜ ଗଠନରେ ନାରୀର ଭୂମିକା।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ତ ଶୁଣିଲେ ନାରୀର ଭୂମିକା ବିଷୟରେ। ତେଣୁ ଆମ ଆପଣମାନଙ୍କୁ ଅନୁରୋଧ ରହିଲା ଆଗାମୀ ଅଧ୍ୟାୟକୁ। ଜୟ ଜଗନ୍ନାଥ।